ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକାରେ ଚାଲିଛି ବେଆଇନ ଘେରି ଉଚ୍ଛେଦ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଏବଂ ସିଡିଏ ପକ୍ଷରୁ ମିଳିତ ଭାବେ ଆରମ୍ଭ ହୋଇଛି ଏହି ଅଭିଯାନ। ସାମିଲ ହୋଇଛନ୍ତି ଟାଙ୍ଗୀ ତହସିଲଦାର ମିତାଲି ପାତ୍ରଙ୍କ ସହ ଅତିରିକ୍ତ ତହସିଲଦାର ନିହାର ରଞ୍ଜନ ବେହେରା, ଭୂଷଣ୍ଡପୁର ଆର୍ଆଇ କୈଳାସ ଚନ୍ଦ୍ର ଦଳାଇ ପ୍ରମୁଖ ରାଜସ୍ୱ ବିଭାଗର କର୍ମଚାରୀ ଓ ପୋଲିସ ଫୋର୍ସ। ଟାଙ୍ଗୀ ତହସିଲଦାର ଅଧୀନରେ ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର, ବାଲିପାଟଣାପୁର ଆଦି ଅଞ୍ଚଳର ଜାରି ରହିଛି ଘେରି ଉଚ୍ଛେଦ ଅଭିଯାନ। ଚିଲିକାରେ ସମ୍ପୂର୍ଣ୍ଣ ଭାବେ ଜିରୋ ନେଟ୍ ସହ ପ୍ରଶାସନ ଘେରି ଉଚ୍ଛେଦ କରୁଛି। ଦିନକୁ ଦିନ ଚିଲିକାରେ ମାଫିଆମାନେ ବେଆଇନ ଘେରି ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଫଳରେ ନୂଆ ଯାଆଁଳା ସୃଷ୍ଟି ନ ହେବା ଯୋଗୁଁ ହ୍ରାସ ପାଉଛି ମତ୍ସ୍ୟ ସମ୍ପଦ। ତେଣୁ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘେରି ଉଚ୍ଛେଦ ଅଭିଯାନ ଜାରି ରହିଛି। ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରା ସହାୟତାରେ ଘେରିର ଚିତ୍ର ନିଆଯାଇଛି। ସମସ୍ତ ଜିଲ୍ଲାରେ ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।